ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରାଜଶ୍ରୀ ବ୍ଲଗ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ବାଡ଼ିକୁ ଆସିଛି ଆଉ ଯେଉଁ କଦଳୀ ଗଛ କାଟିବାକୁ। ଆଜି କଦଳୀ ତ ଖାଇସାରିଛୁ, କଦଳୀ ଗଛ କାଟିକି ନେଇଯିବି। ଯେଉଁ କଦଳୀ ଗଛ ମଝିରେ ଯେଉଁ ମଜା ଥାଏ, ସେ ମଜାକୁ ଆଜି ତରକାରୀ କରିବି। ଦେଖିବେ, ଆଜି ବହୁତ ଦିନ ପରେ ଗୋଟେ ନୂଆ ରେସିପି ତିଆରି କରିବି। କଦଳୀ ମଜା କେମିତି ରୋଷେଇ କରିକି ନୂଆ ପ୍ରକାରରେ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମର କଦଳୀ ଗଛ ବହୁତ ସାରା ଅଛି ଏଠି। ଏପଟେ ଦେଖନ୍ତୁ, କଦଳୀ ବି ଫଳିଛି। ଗୋଟେ ଗଛକୁ ଆଜି କାଟି ଦେଇଛୁ। ତ କଦଳୀ ଗଛକୁ ନେଇକି ତା ମଜା ବାହାର କରିକି କେମିତି ମଜା ରୋଷେଇ କରିକି ଦେଖେଇବି। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମର କଦଳୀ ମଜା ତରକାରୀ ହେଉଛି। କଦଳୀ ସବୁ ଖାଇସାରିଲା ପରେ ଏବେ କଦଳୀ ମଜାକୁ ତରକାରୀ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ମଜା କେତେ ଟେଷ୍ଟି ଲାଗିବ। ସେ ଚୋପାକୁ ଏମିତି ଗୋଲ କିନା କାଟିବା, ତାପରେ ଏମିତି ଘଷି ଦେବା, ତାକୁ ଯୋଉ ଜାଲି ଫାଲି ବାହାରେ ଏସବୁ ବାହାରି ଯିବ। କଦଳୀ ମଜା କଷିଲେ ବହୁତ ଟେଷ୍ଟି ଲାଗେ। ଆମର ଆଜି କଦଳୀ ମଜା ତରକାରୀ ହବ। ଏବେ ଦେଖନ୍ତୁ, କଦଳୀ ମଜା କଟା ସରିଗଲାଣି। ତାକୁ ପାଣି ଦେଇକି ଧୋଇଦେବା। ଧୋଇକି ଏବେ ତେଲରେ ଫ୍ରାଏ କରିବା। ତେଲରେ ଫ୍ରାଏ କରି ସାରିଲା ପରେ ମସଲା ଦେଇକି କଷିବା। କଦଳୀ କଷା ହେଇଯିବ, କଦଳୀ ମଜା କଷା ହେଇଯିବ। ଏବେ ଦେଖନ୍ତୁ, କଦଳୀ ମଜାକୁ ତେଲରେ ଫ୍ରାଏ କରିଦେବା। ତେଲ ଦେଇଦେବା। ତେଲ ଦେଲା ପରେ ଶୁଖିଲା ଲଙ୍କା କିଛି ପଡ଼ିବାକୁ ଦେବା। ଶୁଖିଲା ଲଙ୍କା ପଡ଼ିଗଲା ପରେ ଏବେ ଦେଖନ୍ତୁ, ତାର ଚୋପା ପୁରା ସୂତା ସବୁ ଛଡ଼ି ଯାଇଛି। ମିଶା ହେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯୋଉ ପିଆଜ କଟା ସବୁ ଏଇଠି ଦିଆହେଇଛି। ଏଇଠି ଯୋଉ ଢଙ୍କା ହେଇଥିଲା, 5 ମିନିଟ୍ ଗଲା ପରେ, 5 ମିନିଟ୍ ହେଇଗଲା ପରେ, 5 ମିନିଟ୍ ହେଇଗଲା ପରେ କିଛି ଲୁଣ ଦେଇଦେବା। ଲୁଣ ଦେଲା ପରେ 5-7 ମିନିଟ୍ ହେଇଗଲା ପରେ ମସଲାକୁ ଏଇଠି ଦେଇଦେବା। ମସଲା ଦେବା ପରେ ତାକୁ ଗୋଳେଇ ଗୋଳେଇକିନା 10-15 ମିନିଟ୍ ଖଣ୍ଡେ କଷିବା। ଦେଖନ୍ତୁ, ଏବେ 10 ମିନିଟ୍ ଖଣ୍ଡେ ହେଇଗଲାଣି। ତାକୁ ଗୋଳେଇ ଗୋଳେଇକିନା କଷା ହେଇଗଲାଣି। ଏବେ ଅଲରେଡ଼ି ହେଇଗଲାଣି କଦଳୀ ମଜାର କଷା। କଦଳୀ ମଜାର କଷା ଦେଖନ୍ତୁ, ବହୁତ ଟେଷ୍ଟି। ଏଇଟା ଚିକେନ ଭଳିଆ ଲାଗେ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିବ ଏଇଟା। ଚିକେନ ବି ଖାଇବାକୁ ଇଚ୍ଛା ହବନି, କଦଳୀ ମଜା ଏତେ ଟେଷ୍ଟି ଲାଗେ। ଏଇଟା ମୁଁ ଆଜି ଅଲଗା ପ୍ରକାର ରାନ୍ଧିଛି। କ'ଣ ପାଇଁ ମସଲାକୁ କଷା ହୁଏ ନା, ମୁଁ ବିନା କଷାରେ ଆଜି କରିଛି କଦଳୀ ମଜାର କଷାକୁ। ବହୁତ ଟେଷ୍ଟି ଲାଗିବ। ଆଜି ଦେଖନ୍ତୁ, ତରକାରୀ ହେଇଗଲାଣି ଅଲରେଡ଼ି। ବହୁତ ଟେଷ୍ଟି ହେଇଛି ଆମର କଦଳୀ ମଜାର କଷା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି। ବାଏ।